ରୋଲିଂ।
କିନ୍ତୁ କେମିତି ପ୍ରିୟା?
ତମ ମୁହଁର ଏକ୍ସପ୍ରେସନ ଦେଖିକି। ମୁଁ ତମ ସ୍ତ୍ରୀ ବିଷ୍ଣୁ, ତମ ମନ କଥା ସବୁ ପଢ଼ିପାରେ। ତମେ ପାଟିରେ ନ କହିଲେ ବି ତମ ମୁହଁ ଦେଖିକି ମୁଁ ସବୁ କିଛି ବୁଝିପାରିବି।
ପ୍ରିୟା, କିନ୍ତୁ ତଥାପି I'm sorry. Acting ହେଲେ ବି ମୁଁ ତମକୁ ବହୁତ କିଛି କହିଦେଇଛି, ସେଥିପାଇଁ ରିଏଲି ସରି। ମୁଁ ଜାଣିଥିଲି ତମେ କାମରେ ଥିଲ, ସେଇଥିପାଇଁ ତମକୁ ଡିଷ୍ଟର୍ବ କରୁନଥିଲି। ହଁ, ମାମା ମୋତେ ତମକୁ ଫୋନ୍ କରିବା ପାଇଁ ବାଧ୍ୟ କରିଥିଲେ।
ଏଇଠି ପ୍ରିୟା।
କଥା ପାଇଁ ମୋତେ ବାଧ୍ୟ କଲେ।
ଥାଉ ବିଷ୍ଣୁ, ତମର ମତେ ଏକ୍ସପ୍ଲେନେସନ ଦେବା କିଛି ବି ଦରକାର ନାହିଁ।
ତା ହାତକୁ ତାପରେ ଧରିକି ପ୍ରିୟା କହ, ସରି ତ ପ୍ରକୃତରେ ମୁଁ ତମକୁ କହିବା ଉଚିତ, କାହିଁକିନା ମୁଁ ତମକୁ ସମୟ ଦେଇପାରୁନି, ସେଥିପାଇଁ ସରି।
ସରି ତ ପ୍ରକୃତରେ ମୁଁ ତମକୁ କହିବା ଉଚିତ, କାହିଁକି ନା ମୁଁ ତମକୁ ସମୟ ଦେଇପାରୁନି, ସେଥିପାଇଁ ରିଏଲି ଭେରି ସରି ବିଷ୍ଣୁ।
ତମେ ଚିନ୍ତା କରନି ପ୍ରିୟା, ମୁଁ ଯେମିତି ହେଲେ ବି ତମଠୁ ତମ ଟାଇମ୍ ବାହାର କରିନେବି। ଆରେ
ନା, ରିଏଲି ଭେରି ସରି।
ସେଥିପାଇଁ ତମକୁ ଜମା ବି ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ଯେମିତି ହେଲେ ବି ତମଠୁ ତମ ଟାଇମ୍ ବାହାର କରିନେବି, ବୁଝିଲ? ସେସବୁ ମୋ ଉପରେ ଛାଡ଼ିଦିଅ। ହଉ, ଏବେ ଯାଅ, ଫ୍ରେଶ୍ ହେଇଯିବ। ଯାଅ ଯାଅ ଯାଅ, ଜଲ୍ଦି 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 ଯାଅ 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 ଯାଅ।
ଏମିତି ତଳେ ତମେ ମାମାଙ୍କ ଆଗରେ ମୋ ଉପରେ ରାଗିବାର ଆକ୍ଟିଂ କରୁଥିଲ।
କଣ? ତମେ ତାହେଲେ ଜାଣିପାରିଲ କି ମୁଁ ତମ ଉପରେ ରାଗିକି ପାଟି କରୁନଥିଲି? କିନ୍ତୁ କେମିତି ପ୍ରିୟା?
ତମ ମୁହଁର ଏକ୍ସପ୍ରେସନ ଦେଖିକି। ମୁଁ ତମ ସ୍ତ୍ରୀ ବିଷ୍ଣୁ, ତମ ମନ କଥା ମୁଁ ପୁରା ପଢିପାରେ। ତମେ ପାଟିରେ ନ କହିଲେ ବି ତମ ମୁହଁ ଦେଖିକି ସବୁ କିଛି ବୁଝିପାରେ।
ପ୍ରିୟା, କିନ୍ତୁ ତଥାପି ସରି ପ୍ରିୟା। ଆକ୍ଟିଂରେ ହିଁ କ'ଣ?